ଫଟୋ ଯାଇଛି।
ହଁ। ସୋ ଗାଇଜ୍, ମଣିନାଗ ଗୁମ୍ଫା ଯିବା ଆଜି, ଯାହାକି ଯାଜପୁର ଜିଲ୍ଲାରେ। ମୁଁ ତ ଯାଜପୁର ଉପରେ ଗୋଟେ ଫାଇଲ୍ ବନେଇ ସାରିଲିନି ଅଲରେଡ଼ି, ଯେତେ ଜାଗା ସବୁ ଯାଜପୁରରେ। ଏଟା ବୋଧେ 5-6 ନମ୍ବର ପଡ଼ିବ ଯାଜପୁରର। ସୋ ଇଏ ଯେଉଁ ଆଜି ମଣିନାଗ ଗୁମ୍ଫା ଯିବା, ସେଠି କ'ଣ ଅଛି କ'ଣ ନାହିଁ, ମଣିନାଗ ଗୁମ୍ଫା ଆକ୍ଚୁଆଲରେ କିପରି ଦେଖିବା ପାଇଁ, ସୋ ଦେଖିବା। ଚାଲନ୍ତୁ ଡାଇରେକ୍ଟ ମଣିନାଗ ଗୁମ୍ଫା ଯିବା। ଓକେ, ମିନିମମ୍ ବହୁତ ସମୟ ଲାଗିଗଲା ମଣିନାଗ ଗୁମ୍ଫାକୁ ପହଞ୍ଚିବା ପାଇଁ, କାହିଁକିନା ବହୁତ ଲୋକ କହିଲେ ଏବାଟେ ସେବାଟେ ଏବାଟେ ସେବାଟେ କହି କହିକି ଆମେ ଆସି ଶେଷରେ ଆସି ମଣିନାଗ ଗୁମ୍ଫାରେ ପହଞ୍ଚିଲୁ, ଯାହାକି ବାହାରେ। ଭିତରକୁ ଏବେ ଏଣ୍ଟ୍ରି କରିବା। ଓକେ, ଇଏ ହେଲା ଭିତର ପରିସର, ଯାହାକି ମଣିନାଗ ଗୁମ୍ଫାର ଭିତର ପରିସରଟା ପାର୍କିଂ ଏରିଆ। ଏପଟ ସାଇଡ଼୍ ଗାଡ଼ି ବି ମୁଁ ରଖିଛି ଏଠି। ସୋ ମୁଁ ଏବେ ଯିବି ମଣିନାଗ ଗୁମ୍ଫା ଭିତରକୁ, ମାନେ ଦେଖିବା ଚାଲୁଛି, ଦେଖିବା ଦେଖିବା ଭିତରକୁ ଗଲେ କ'ଣ। ବାସ୍, କେତେ ବଡ଼ ପାହାଚଟା ଆଇଲାଣି, ମୁଁ ବହୁତ ବଡ଼ ପାହାଚ ଆଇଲାଣି ନାଇଁ? ଓକେ, ଏ ପାହାଚ କେତେଟା ମିନିମମ୍ କି 200 ଖଣ୍ଡେ ପାହାଚ ଥିବ, ନାହିଁ 200 ଏବଭ୍ ଥିବ ପ୍ରାୟ। ଚଢ଼ିଲେ ଜଣାପଡ଼ିବ ପାହାଚ କେତେ ଅଛି କେତେ ନାହିଁ। ସୋ ଏବେ ଆମକୁ ୟାକୁ କ୍ରସ୍ କରିବା ପାଇଁ ପଡ଼ିବ। ସ୍ୱର୍ଗକୁ ସିଡ଼ି ନାଗିଲା ଭଳିଆ ନାଗିଛି ତ ଉପରକୁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଜୁତାଟା କାଟିଦେବା, ଜୁତାଟା କାଟିଦେବା, ଭୁଲିଗଲା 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 ଭୁଲିଗଲା, ସରି। ଜୁତାଟା କାଟିଦେଇକି ନା ପୁଣି ଷ୍ଟାର୍ଟ ଯିବା। ବାସ୍ ବାସ୍, ଏତିକିରେ ତ ଗୋଡ଼ ବିନ୍ଧିଲାଣି। ଯାହା ଚାଲିଛି ଦେଖାଯାଉ ଆହୁରି କେତେ ବାଟ ଅଛି, ଦୁନିଆ ବାଟ ପଡ଼ିଛି। ପୁଣି ଚଢ଼ିବା ଚଢ଼ିବା କ'ଣ ସେଥିରେ ପୁରା ଚଢ଼ି ଚଢ଼ି ଚାଲିବା। ଓକେ, ଆମ ଚାଲିଛି ଗାଡ଼ି। ବାପରେ, ଫଟୋ ଦୁଇଟା ଉଠେଇଦେଲେ ପିଲା, ଥମ୍ବନେଲ୍ ରଖିବା ଫଟୋଟାକୁ। ଓକେ, ଦୌଡ଼ିବା ଏବେ, ପଳେଇବା ଉଡ଼ିକି, ପହଞ୍ଚିଗଲେ ଉପରେ ସେଠୁ କଥାବାର୍ତ୍ତା ଷ୍ଟାର୍ଟ କରିଦେବା। ଯେତେ ଶୀଘ୍ର ଉପରେ ପହଞ୍ଚିବା ପାଇଁ ପଡ଼ିବ। ଏ ପହଞ୍ଚିଗଲି ପହଞ୍ଚିଗଲି। ବିନୟ ବାବୁ ଜଲ୍ଦି ଆସ, କ୍ୟାମେରା ନେଇକି ଜଲ୍ଦି ଜଲ୍ଦି, ବହୁତ ଲେଟ୍ କରୁଛ, ଚାଲି ପାରୁନ ତୁମେ ଠିକ୍ସେ। ଭଗବାନ, ଟିକେ ଜୋର ଚାଲ, ଆସ ଜଲ୍ଦି। ସୋ ଗାଇଜ୍, ଏବେ ଉପରେ ଆସିକି ଆମେ ପହଞ୍ଚିଗଲେ। ଟୋଟାଲ୍ ବହୁତ ବଡ଼ ପାହାଚ, ଦେଖିବ କି? ମୋବାଇଲଟା ଦେଲୁ। ଏଡ଼ି ବଡ଼ ପାହାଚଟାକୁ ବାପରେ, ତା ଉପରେ ବି ଦେଖିଦେବା। ଏଇଟା ମଣିନାଗ ଗୁମ୍ଫା ନାଇଁ? ୟା ଉପରେ ବାଇକ୍ ନେଇକି ଆସିହବ ସେପଟେ? ସିଏ ଯାଇ ହବ ଉପରକୁ ନା କ'ଣ? ଓହୋ, ଇଏ ଭାଇମାନେ ଆସିଲେ ନା ଏବେ। ଆସୁନା, ଏପଟେ ବି ଟିକେ ବୁଲିଦେବା। ବାଇକ୍ ବି ସିଷ୍ଟମ୍ ଅଛି। ୟା ଉପରେ କ'ଣ ଅଛି ଆଉ ନା ଖାଲି ଏତିକି?
ଗୁମ୍ଫା ଦେଖିଲଣି?
ନା, ଗୁମ୍ଫାଟା ଯିମୁ ଏବେ।
ଆଜ୍ଞା, ଆସନ୍ତୁ, ଚାଲନ୍ତୁ।
ଆମେ ଏବେ ଯିବା। କିସ ଅଛି ଏଠି ଦେଖିବା ଜାଗା?
ଆଜ୍ଞା।
ହଁ, ଚ୍ୟାନେଲ ଗୋଟେ।
ଚ୍ୟାନେଲ।
କ'ଣ ଅଛି ଏଠି ଦେଖିବା ଜାଗା?
ମଣିନାଗ ଗୁମ୍ଫା।
ମଣିନାଗ ଗୁମ୍ଫା କୋଉଠି ଅଛି?
ସେ ଉପରେ।
ଆସନ୍ତୁ ଯିବା। ଆ।
ଚାଲ।
ବାବାଙ୍କର ଏଠି ବାବାଙ୍କର
କ'ଣ ଏଟା?
ବାବାଙ୍କର ପ୍ରତିମୂର୍ତ୍ତି।
ଷ୍ଟାଚୁ।
ଆଜ୍ଞା।
ଏଠି କି ବାବାଙ୍କ ନାମ?
ବୈକୁଣ୍ଠନାଥ।
ବୈକୁଣ୍ଠନାଥ ବ୍ରହ୍ମଚାରୀ। ଆସନ୍ତୁ ଯିବା ସେପଟେ।
ବାବା ବାସୁଦେବ ଦାସ
ବାସୁଦେବ ଦାସ ବାବା।
ଏଠି ନନା ଆମକୁ ହେଲ୍ପ କରୁଛନ୍ତି, ଯାହାକି ସବୁ ବାବା ଦେଖୁଛନ୍ତି।
ହଁ, ଏ ବାସୁଦେବ ଦାସଙ୍କ ନାମ, ମହାପୁରୁଷ ଜଣେ ହରିଦାସ।
ଗୁମ୍ଫା କାହିଁ?
ଗୁମ୍ଫା ଉପରେ।
ଯିବା?
ହଁ।
ଆସନ୍ତୁ।
ଏ ହରିଦାସ ଅମଳ।
ପଇସାଟା ଖସି ପଡ଼ିବ, ଚାଲ ପକେଟରେ।
ହଉ ହଉ।
ଗୋଟେ ସାନ ଗୁମ୍ଫା।
ଛୋଟ ଗୁମ୍ଫା ନା? ଦେଖା ଦେଖା।
ଗୋଟେ ସାନ ଗୁମ୍ଫା।
ଏଙ୍କ ବାବା ନା?
ଏ ସାନ ଗୁମ୍ଫା ଆଉ ନା?
ଆଜ୍ଞା।
ହଁ।
ଆସନ୍ତୁ।
ବାବା।
ଏଇଟା ହଉଛି ଆକ୍ଚୁଆଲି ମଣିନାଗ ଗୁମ୍ଫା। ଏଠି କିଛି ଅଛନ୍ତି?
ବୈକୁଣ୍ଠ ବାବା ଏଠି ସାଧନା କରିଥିଲେ ଗୁମ୍ଫା।
ଏଇଠି ଆସ।
ଏଠି ମନ୍ଦିର।
ନନାଙ୍କ ସାଙ୍ଗରେ କଥା ହେଇଯିବା। ଏଠି ମନ୍ଦିର। ମହାପ୍ରଭୁ ଜଗନ୍ନାଥ ଏଠି ଆବିର୍ଭାବ।
ଯାହାକି ନନା ଦ୍ୱାର ଖୋଲିଲେ, ଆମେ ଦେଖିଲୁ ଏଇଟା। ଏବେ ଆମେ ନନାଙ୍କ ସାଙ୍ଗରେ ଟୋଟାଲ କଥା ହେଇଯିବା। ଏଇଟା କେବେ ଏଇଟା ହେଲା?
ଏଇଟା ପୁରୁଣା ଅଛି, କୋଉ କାଳରୁ ଆଉ।
ତଥାପି
ତଥାପି ଦ୍ୱାପର ଯୁଗ ଅଛି।
ଦ୍ୱାପର ଯୁଗରୁ ଏଇଟା ଅଛି।
ଆଉ
ଓହୋ, ଏଇଟା ନାମିତ କିଏ କରିଥିଲେ ମଣିନାଗ ଗୁମ୍ଫା ବୋଲି?
ଆଗରୁ ମାଳିକା ଲେଖା ଅଛି ଆଉ।
ମାଳିକା ଲେଖା ଅଛି।
ଆଜ୍ଞା,
ଓ, ଆପଣ ଏଇଠୁ କେବେ କେତେ ଦିନ ହେଲାଣି ରହିଲେଣି?
ଆମର ହବ 40 ବର୍ଷ ରହିଗଲାଣି।
40 ବର୍ଷ ରହିଲେଣି ଏଠି।
ଆଜ୍ଞା।
ଏଠି କିଛି ଦେଖିଛ ନା ଅଦ୍ଭୁତ କାର୍ଯ୍ୟ?
ହଁ, ଅଛି, ବାବା ସବୁ ଜାଣିଛନ୍ତି, ଆମେ ଆଉ କ'ଣ କିଛି କହିପାରିବା ଏଇପାରିବା, ଆମେ ଦେଖିନୁ କିଛି।
ଓହୋ, ତଥାପି ଏଇଟା କିନ୍ତୁ ସବୁ ଏବେ ନୂଆ ନୂଆ କରି ବନା ହେଇଛି କିନ୍ତୁ ଏବେ, କିନ୍ତୁ ଆଗରୁ କିନ୍ତୁ ଗୁମ୍ଫା ଗୁମ୍ଫା ଟିକେ ଥିଲା।
ହଁ ହଁ, ସବୁ ହେଇଛି ଆଉ କିଛି।
ଏଇଟା କ'ଣ? ଏଇଟା କ'ଣ? ଏଇଟା ସାଧନା ମନ୍ଦିର ନାଇଁ? ଓହୋ, ଏଠି କ'ଣ ସବୁ କିଛି ହୁଏ? ବାହାଘର କାର୍ଯ୍ୟକ୍ରମ, ବ୍ରତଘର, ବାହାଘର ସବୁ?
ଆଜ୍ଞା। ହଁ, ତଳେ ହେଉଛି, ତଳେ ହୁଏ ସବୁ।
ଆଜ୍ଞା, ସବୁ ତଳେ ହୁଏ ନା? କିନ୍ତୁ ଜାଗାଟା କିନ୍ତୁ ବହୁତ ବଢ଼ିଆ ହେଇଛି।
ବାବାଙ୍କୁ ଡାକିବ, ତମେ କହିକିରି ଆଗକୁ କରିବ, ତାଙ୍କ ସବୁ ଶୁଣିବ ତମେ।
ଆଜ୍ଞା, ଆସ ତଳକୁ ଯିବା।
ହଁ, ମୋର କୋଉ ଚ୍ୟାନେଲ୍ ଏଇଟା ଛାଡ଼ିବେ?
ମାଇ ଅଟୋଗ୍ରାଫ।
ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆଉ।
ହଁ, ୟୁଟ୍ୟୁବ୍ର।
ଆଜ୍ଞା।
ଯିବା
ଆସନ୍ତୁ, ବାବାଙ୍କୁ ଟିକେ ଦେଖେ। ଆଇଥିଲେ ଧରିତ୍ରୀ ରାଇନା ଫଟୋ ଉଠେଇ ନେଇଗଲେ।
କେତେବେଳେ?
ଏଇ 10 ଏଇଟା ବାବାଙ୍କ ଫଟୋଟା ଉଠେଇ ଦିଅନ୍ତୁ। ଆମ ବାବାଙ୍କ।
ଏଇଟା ବାବାଙ୍କ ରୁମ୍। ହଁ, ଏଇଠି ବାବା ରୁହନ୍ତି ନା?
ହଁ, ଏଠି ବୈକୁଣ୍ଠ ବିଶ୍ରାମ କରୁଥିଲେ।
ଓହୋ, ତାଙ୍କର ସବୁ ଅଛି।
ଆସିବ ଦେଖିବେ।
ବାସ୍, ବାବାଙ୍କ ପାଇଁ ସବୁ ରଖାଯାଇଛି ନାଇଁ?
ହଁ,
ଏଠି ଆଉ କେହି ରହୁନାହାନ୍ତି, କେବଳ ଏଠି ବାବା ହିଁ ରହୁଥିଲେ ନା?
ନାହିଁ, ହଁ, ବାବା ରହୁଥିଲେ, ବିଶ୍ରାମ କରୁଥିଲେ।
ଓହୋ,
ହଁ
ଆଉ ଏଠି କ'ଣ ଅଛି ବାବାଙ୍କର?
ହଁ ହଁ, ସବୁ।
ଏଠି କେବେ ନାଗ ସାପ ଦେଖିଛନ୍ତି ଆପଣ
ହଁ, ନାଗ ଦେଖାଉନି, କାଲି ପରଦିନ ଦେଖୁଥିଲୁ ନାଗ।
ଏଠି? ଆଉ କି କି ସାପ ସବୁ?
ହଁ, ସାପ ସବୁ ଅଛନ୍ତି।
ଓହୋ, ସତ୍ୟ।
ଏ ଯୋଉ ମାଳିକା ଲେଖା ନେକି ଉଠେଇଦେବେ, ଛାଡ଼ିଦେବେ।
ଏଇଟା ସବୁ ମାଳିକା ଲେଖା।
ହଁ।
ଓହୋ,
ଏଇଟା ଗୋଟେ ନେଇଯା ତ ସୁଭାଷ।
ହୁଁ।
ହୁଁ, ହଁ, ଲେଇ ତ ଗଲି।
ମାଳିକା।
ସେପଟେ ଯିବା। ଖାଲି ଏତିକି ମୁଁ ଭାବିନି ଏଠି ଦୁନିଆ ଜାଗା ଥିବ। ଏଠି ଗୋଟେ ଗାଡ଼ି ଆସିପାରୁଛି ନା? ଆମେ ତ ଏପଟେ ଆସିଥିଲେ ବଢ଼ିଆ ହେଇଥାନ୍ତା ନା। ଯେଉଁମାନେ ବି ଚାହିଁବେ ଏବାଟେ ଆସିପାରିବେ ବାଇକ୍ ନେଇକି। ସେ ବାଟ ଦେଇକି ସେଠୁ ଯେଉଁ କଟନ୍ତି, କିନ୍ତୁ ସେ ବାଟ ଦେଇକି ଆପଣ ଏ ବାଟ ଦେଇକି ବାଇକ୍ ନେଇକି ଆସିପାରିବେ। ସେ ବାଟ ଯଦି ପାହାଚରେ ନ ଆସିପାରିବେ। ଏଇ ବାଟେ କ'ଣ ଅଛି ବେ? ଉପରେ କ'ଣ ଅଛି?
ଆଜ୍ଞା, ବାବା ଡାକୁଛନ୍ତି, ଆ ବୁଲି ଦେଇକି।
ମନ୍ଦିର ତିଆରି ହବ।
ଓହୋ, ବାବା ଡାକୁଛନ୍ତି ନନା।
ବାବା ଡାକୁଛନ୍ତି, ବୁଲି ଦେଇକି ପଳେଇବା।
ବାବାଙ୍କ ସାଙ୍ଗରେ ଏଠି ଯିଏ ମୁଖ୍ୟ ନା ସେ,
ହଁ, ଏଠି ଅଛନ୍ତି ଆମର।
ହଁ, ଏଠି ଗୁରୁ ଯିଏ, ତାଙ୍କୁ ଦେଖା କରିବା। ଦେଖା କରିକି କିଛି କଥାବାର୍ତ୍ତା, ତାଙ୍କ ସହିତ କିଛି କଥାବାର୍ତ୍ତା ହେଇଯିବା, ଯାହାକି ବାବାଙ୍କ ପାଖରେ ବହୁତ କିଛି ତଥ୍ୟ ମିଳିପାରିବ ମଣିନାଗ ବିଷୟରେ।
ହଁ, ଇଏ ବାବା ତ ଗୁରୁ, ମାନେ ତାଙ୍କ ଶିଷ୍ୟ। ହଁ ହଁ, ବାବା କିଛି କହିବେ ଗୁମ୍ଫା ବିଷୟରେ ନା?
ଓକେ, ଯିବା।
ତେଣୁ ମାଳିକାରେ ସବୁ ଲେଖା ଅଛି, ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ ଦୁଇ ସହସ୍ର ମୁନି ସିଦ୍ଧି ସାଧୁଛନ୍ତି କୋଟିଏ ଅଛି ଆଶ୍ରମ।
ହେଇଗଲା କାମ।
ଆଜ୍ଞା, କହୁନୁ।
ଆସ, ଆମେ ଏବେ ଘରକୁ ଯିବା। ଯାହାକି ବାବାମାନଙ୍କ କତିରୁ ବୁଝିଲେ, ବାବାଙ୍କ କତିରେ ଯିଏ ସଦ୍ଗୁରୁ, ଯାହାକି ଏଠିକି ଯିଏ ଥରେ ଆସିବ ତାର ସବୁ ପାପ ଏଠି କ୍ଷୟ ହେଇଯିବ। ଯିଏ ଥରେ କେବଳ ଏଠିକି ଆସିବ। କିନ୍ତୁ କେତେବେଳେ
ଆମେ ଟିକେ ଲେଟ୍ କରିଦେଲୁ ଆଉ ଆସିପାରିଲୁନୁ।
ମାଧର ପୁରା ବଢ଼ିଆ ଘରୁ ଯିଏ ପୁଣି ଆସିବେ।
ଇଏ ମୁଁ ଆଉ ସବୁଥିରେ ଘର ସଂସାର ଅଛି, ସବୁ ଆସିପାରୁଛି ଯେତେବେଳେ ଡାକି ବୁଲିବା ପାଇଁ କାମ ପଡ଼ିଲେ
ଓହୋ, ବୁଲିବା ପାଇଁ ଆଉଛନ୍ତି ଆଉ କିଛି ଦିନ ପାଇଁ?
ଠାକୁର ବାବାଙ୍କ ଆଶ୍ରିତ ଭାଇ, ବାବାଙ୍କ ଆଶ୍ରିତ।
ଆସେ ନା।
ଓହୋ,
ତେଣୁ
ଏଠି ପର୍ବପର୍ବାଣୀ ପୁଣି
ଏଠି ପର୍ବ ଏଠି
ଏବେ ରାସ ପୂର୍ଣ୍ଣିମା,
ରାସ ପୂର୍ଣ୍ଣିମା।
କି ରାଜ ପୂର୍ଣ୍ଣିମା ଆଉ କିସ ପାଳନ କରାଯାଏ ଏଠି ସବୁ?
ରାସ ପୂର୍ଣ୍ଣିମା ହୁଏ,
ଜନ୍ମୋତ୍ସବ ହୁଏ, ପୁରୀରେ ହୁଏ,
ହୁଁ ହୁଁ
ଚନ୍ଦନ ଉତ୍ସବ ହୁଏ,
ଏସବୁ ହୁଏ, ଚନ୍ଦନୋତ୍ସବ ହୁଏ, ଜନ୍ମାଷ୍ଟମୀ ଗଲା ଏଇ।
ଗୁରୁ ପୂର୍ଣ୍ଣିମା ସବୁ।
ହଁ, ତାହେଲେ ସବୁ କିଛି ହୁଏ ଏଠି।
ଗୁରୁ ପୂର୍ଣ୍ଣିମା ପୁରୀରେ ହୁଏ।
ଓହୋ
କେନ୍ଦ୍ରାପଡ଼ା ରାମନବମୀ ହୁଏ।
କେନ୍ଦ୍ରାପଡ଼ା ରାମନବମୀ ହୁଏ, ଭୁବନେଶ୍ୱରରେ ଜନ୍ମୋତ୍ସବ ସେଠି ପାଳିତ ହୁଏ, ମନ୍ଦିର ପ୍ରତିଷ୍ଠା ଉତ୍ସବ, ବିରିବାଟିରେ ଡଙ୍ଗା
ଓହୋ, ଏଠି କ'ଣ
ଡଙ୍ଗା ମହୋତ୍ସବ।
ଉତ୍ସବ
ଖାଇବା ପିଇବା ସବୁ ସିଷ୍ଟମ୍ ଅଛି?
ହଁ, ସେମିତି ନାହିଁ, ଖାଇବେ ପ୍ରସାଦ ଖାଇ ଦେଇଯିବା ଦେଇକି
କ'ଣ କେତେ ମିଲ୍ ନେଉଛନ୍ତି? ଓହୋ।
ଖାଇ ଦେଇଯିବ। ଆଉ ତମେ ଭଦ୍ରକ ଆସିଛ, ମୋତେ ସେତେବେଳେ ତ କାହିଁ କହିଲନି?
ଦେଇଦେ, ଅଳ୍ପ ଦେଇଦେ, ଖାଇ ଦେଇଯିବ ଅଛନ୍ତି।
ଆମ ଭଦ୍ରକ, ମୋ ଘର ପା ଦୋଳ ସାହି, ତମ ଘର ଆମର ବର୍ଦ୍ଦୁଆନ ପା ଦୋଳ ସାହିରେ ଅଛନ୍ତି।
ହଁ,
ଦୋଳ ସାହି ବ୍ରଜକିଶୋର ମହାପାତ୍ର ଜାଣିଥିଲ?
ଠିକ୍ ଅଛି, ଠିକ୍ ଅଛି। ବ୍ରଜକିଶୋର ମହାପାତ୍ର, ହଁ।
ବ୍ରଜ ସାର୍ ମୋ ମାଷ୍ଟର ସିଏ।
ଓହୋ।
ଓହୋ।
ବାଇଶ ମାଷ୍ଟର ଥିଲେ, ମାଷ୍ଟର ହେଇଥିଲେ, ପୁଣି ହେଡ଼ମାଷ୍ଟର ହେଲେ।
ହଁ,
ତାରକାନ୍ତ ସାର୍ ପରେ ସେ ହେଇଥିଲେ। ଉଣେଇଶହ ନାଇଁ, 1965 ମସିହାରେ ତାଙ୍କ ସାର୍ ମୁଁ ପଢ଼ୁଥିଲି।
ଗୌତମ ଆସିଥିଲେ ଏଠି। ଆମେ ବି ପଳେଇମା ଆଉ।
ପ୍ରଭୁ।
ବାସ୍ ବାସ୍, ମନ୍ଦିର ଖାଇବା ପୁରା ବହୁତ ଦିନ ପରେ ଯାଇକି ନନା ଆମକୁ ଦଉଛନ୍ତି। ନନା ଖୁସି ତ ପୁରା?
ହଁ, ଖୁସି ଆମେ।
ଏଇଟା କ'ଣ ଅରୁଆ ଭାତ ନା?
ହଁ, ପ୍ରସାଦ, ଠାକୁରଙ୍କ ପ୍ରସାଦ, ପ୍ରସାଦ ଡାଲମା, ଆମ୍ବୁଲ ଖଟା, ଆଳୁ ଭଜା ଖାଉ ଚାଲୁଥାଉ।
ବାସ୍ ବାସ୍। ଆପଣ ଏଠିକି ବସନ୍ତୁ, ଏଠିକି ବସନ୍ତୁ, ସେଇଠି ରଖନ୍ତୁ, ସେଇଠି ରଖନ୍ତୁ। ନନା ପୁରା ମାନେ ବହୁତ ଭଲ। ଆମେ ଆସିଲୁ, ତାଙ୍କ ବ୍ୟବହାର ଖରାପ ନାହିଁ, ପୁରା ବଢ଼ିଆ ସେ କଥାବାର୍ତ୍ତା। ନନା ହସୁଛନ୍ତି, ଜୀବନ ସାରା ଏମିତି ହସୁଥାନ୍ତୁ, 100 ବର୍ଷ ବଞ୍ଚନ୍ତୁ ନନା, ବହୁତ ବଢ଼ିଆ। ଯାକି ଖାଇବା ଦେଲେ ବଢ଼ିଆ। ଆଉ ନନା, ଏଜ୍ କେତେ ହେଲାଣି?
ଏ ଯେ 50 ହେବ।
50 ପାଖାପାଖି ନା?
ହଁ।
ବାପରେ, ଏମିତି ଖାଇବା ପିଇବା ଆପଣ ବୁଝୁଛନ୍ତି ସବୁ।
ହଁ,
Thank you. ନନା ପୁରା ବଢ଼ିଆ, ତାଙ୍କ ହସଟା ବହୁତ ଟପ୍, ମାନେ ନିର୍ମଳ ଲୋକ, କିଛି ନାହିଁ ହୃଦୟ ଭିତରେ କିଛି ନାହିଁ ପୁରା।
ହଁ।
ଯେତେବେଳେ ବି ଆସନ୍ତୁ ନନାଙ୍କ ସାଙ୍ଗରେ ଭେଟ ହେବେ, କଥାବାର୍ତ୍ତା ହେଇକି ଯିବେ, ବହୁତ ବଢ଼ିଆ ନନା, ପୁରା ବଢ଼ିଆ ଲୋକ, ପୁରା ଭଦ୍ର ଲୋକ।
କେତେ ଜଣ ସେ ସବୁଦିନ?
ଚାରିଜଣ। ଅଳ୍ପ ଦଉନ, ଅଧା ଦେଇଦିଅ।
ଯିଏ ବି ଆସନ୍ତି ତାଙ୍କୁ ଭୋଗ ଦେଇକି ଛାଡ଼ୁଛ ନା?
ହଁ, ପ୍ରସାଦ, ହଁ, ପ୍ରସାଦ ଭୋଗ ସମସ୍ତେ ଦିଏ ସବୁ।
ହଁ, ଟୋଟାଲ ସମସ୍ତଙ୍କୁ ଦେଇକି ଛାଡ଼ୁଛ।
ଗୌତମ ଭାଇ ଆସିଥିଲା, ସେ ସବୁ।
ହୁଁ,
ହୁଁ।
ବଢ଼ିଆ ହେଇଛି। କିଏ ଜାଣିଛି ଆପଣ ପୁରା ବଢ଼ିଆ
ଆଜ୍ଞା। ହୁଁ।
ଖାଇବା ପୁରା ମସ୍ତ ହେଇଛି ଆଜି।
ଖାଇବା, ଡାଲି ମସ୍ତ, ଭଜା ବି, ଖଟେଇଟା ବି ମସ୍ତ ହେଇଛି, ଖଟା ମସ୍ତ ହେଇଛି।
ଖଟା।
ଆକ୍ଚୁଆଲ ତୁମେ ଯେମିତି ପୁରା ହସି କଥାବାର୍ତ୍ତା କରୁଛ ପୁରା ମାନେ ଫ୍ରି ବି, ଆପଣ ଖାଇବା ବି ଠିକ ସେମିତି।
ଖାଇବାଟା ବି ସେମିତି ହେଇଛି।
ଲୋକ ଭଲ ହେବା ଦରକାର, ଲୋକ ଭଲ ହେଲେ ସବୁ କିଛି ଭଲ। ଇଏ ତ ନନା ଖାଲି କାମରେ ବ୍ୟସ୍ତ।
କ'ଣ କରିବା ଆଉ ବାପା, କର୍ମ ତ ଜୀବନ, କର୍ମ ନ କଲେ ହବ ନା? ଖାଲି ଓଡ଼ିଶା ସାରା ଦେଖିଲେ କ'ଣ ହବ?
କିନ୍ତୁ ସେ ଆମ ସଦ୍ଗୁରୁ କହିଲ, ଏଠି ତ ସଦ୍ଗୁରୁ, ଏଠି ଯିଏ ଥରେ ଆସିବ କାଳେ ପାପ ଧୋଇଯିବ ନା।
ମୋର ଗୋଟେ ପିଇସି ଘର, ନା ନା, ମୋର ଗୋଟେ ପିଇସି ଘର।
ହୁଁ।
Thank you. ଆହୁରି ଆପଣ ଦେବେ, ଆଉ କିଛି ଦିଅନ୍ତୁନି, ଆଉ ଖାଇବେନି, ଟିକେ ଟିକେ ଖାଲି ସ୍ଲାଇଡ୍।
ଏଇ ତମର ଟିକେ କାଞ୍ଜି ହୁଏ ତ, ଟିକେ ଖାଲି ସାଇଡ୍। ହଁ,
ସେଇଠି ସେଇଠି ଦେଇଦିଅନ୍ତୁ। ସେଇଟା ମୂଳା ଫୁଳା ପକେଇକି କରିଛନ୍ତି ନା?
କାଞ୍ଜି ଟିକେ ହୁଏ। ହଁ,
ଖଟା ମସ୍ତ ହେଇଛି ମୋର।
ଟିକେ କାଞ୍ଜି ଟିକେ ହୁଏ।
ମଜା ଲାଗିଲା ନନାଙ୍କ ସାଙ୍ଗରେ ମିଶିକି ଗୋଟେ,
ହଁ
ଆପଣ ଆସନ୍ତୁ।
ଆଉ ଏମାନଙ୍କ ସାଙ୍ଗରେ ବି ମିଶିକି ବହୁତ ମଜା ଲାଗିଲା। ତାହେଲେ ଆମେ ବି ଆସୁଛୁ ଏବେ ଯା।
ହଁ ହଁ ହଁ, ମୋ ଫଟୋ ଯାଇଛି ସେଥିରେ।
ହଁ, ଭଲ ଲାଗିଥିବ ଯଦି କହିଦିଅ, ଲାଇକ୍ କମେଣ୍ଟ ସେୟାର ସବୁ କରିବେ।
ଆଜ୍ଞା, ପୁରା ଯାଇଛି।
ଓକେ, ଆସୁଛୁ ତାହେଲେ।
ଆଜ୍ଞା, ଜୟ।
ସୋ ଗାଇସ୍, ଏଠିକି ଆସିଲା ପରେ ମାନେ ଅଲଗା ପ୍ରକାର ଏବେ ଆମେ ପଳେଇବୁ, ଯାହାକି ପୁଣି ଏଠୁ ଗୋଟେ ଅଲଗା ଜାଗା ଯିବା ବୁଲିବା ପାଇଁ। ଆଉ ବହୁତ ବୁଲିଲୁ ଏପଟେ, କାହିଁକିନା ମଣିନାଗ ଗୁମ୍ଫା ହେଉଛି ଏଠିକି ଯିଏ ଆସିବ ଥରେ ତାର ଟୋଟାଲ୍ ପାପ ଧୋଇଯିବ। କାହିଁକିନା ଏଠି ବି ଯେଉଁ ନନା ଅଛନ୍ତି ଏତେ ଟପ୍, ଏତେ ମାନେ ଦିଲ ସେ ଦିଲ ସେ ଦିଲ ମାନେ ଅଲଗା ପ୍ରକାର କହିହେବନି ୟାର।
ମାଇଣ୍ଡ ବ୍ଲୋଇଂ।
ଆମକୁ ଆସିନୁ ପୁରା ବଢ଼ିଆ ସମ୍ମାନ କତୁରୁ ଆରମ୍ଭ କରି ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ କରିଥିଲେ। ଓକେ, ସବୁ ମାନେ ବହୁତ ସମ୍ମାନ ୟାର। କେବେ ବି ଯେଉଁଟା ଆକ୍ସେପ୍ଟ କରିନଥିଲି, କାହିଁକିନା କିଏ କାହିଁ ତୁମକୁ ପଚାରିବ। ଓକେ, କିନ୍ତୁ ଏଭଳିଆ ଲୋକ ବି ଅଛନ୍ତି ଆକ୍ଚୁଆଲି ଦୁନିଆରେ। ନନା ଯିଏ ସେ ଟିକେ ଟିକେ ବାଙ୍ଗେରା ହେଇକି ସେପଟେ ଦୁଇଟା ନନା ଯାକ ବହୁତ ଟପ୍। ଓକେ, ସୋ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ଓକେ କରିଦେବ। ଚାଲୁ ଆମେ ଦୁସରା ଜାଗା ଏବେ, ବାଏ।
Yeah.